ଆଜିଠୁ କଟକ ମେୟର ଆରମ୍ଭ କରିଛନ୍ତି ମୋ ୱାର୍ଡ ଯୋଜନା। ସହରର ବିଭିନ୍ନ ୱାର୍ଡରେ ଥିବା ସମସ୍ୟାର ସମାଧାନ ପାଇଁ ଗୋଟିଏ ଦିନ ପୁରା ୱାର୍ଡରେ କାଟିବେ ମେୟର ସୁବାସ ସିଂ। କେବଳ ଦିନ ନୁହେଁ, ବରଂ ରାତିରେ ମଧ୍ୟ ୱାର୍ଡରେ ରାତ୍ରିଯାପନ କରିବେ। ତେବେ ୱାର୍ଡରେ ଥିବା ନାଳ ନର୍ଦ୍ଦମା ସମସ୍ୟାଠାରୁ ଆରମ୍ଭ କରି ପରିମଳ ସବୁକିଛିର ସମାଧାନ ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ୱାର୍ଡ ବୁଲିବା ସହିତ ବରିଷ୍ଠ ନାଗରିକ, ଯୁବପିଢ଼ିଙ୍କ ସମେତ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନା କରି କିଭଳି ତୁରନ୍ତ ସମାଧାନ କରାଯାଇପାରିବ ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମେୟର ସୁବାସ ସିଂ କହିଛନ୍ତି।
ଆମେ ନୂଆ ମୋ ୱାର୍ଡ ଅଭିଯାନ ଆରମ୍ଭ କରୁଛୁ ଆଜିଠୁ। ଏଥିରେ ୱାର୍ଡର ସ୍ଥିତି କ'ଣ ଅଛି ସବୁ ବର୍ଗର ଲୋକଙ୍କୁ ସାକ୍ଷାତ କରିବୁ 2 ଦିନ ଧରିକି। ତେଣୁକରି ସିନିୟର ସିଟିଜେନ୍ ମାନଙ୍କର ପ୍ରତ୍ୟେକ ୱାର୍ଡରେ 7,000 8,000 ଭୋଟର ଅଛନ୍ତି, ତାପରେ 1000 ପାଖାପାଖି ଲୋକ ସିନିୟର ସିଟିଜେନ୍ ଅଛନ୍ତି। ଆମେ ତାଙ୍କୁ ଯଦି ସମ୍ପତ୍ତି ନେଇପାରିବା, ସେମାନେ ଗାର୍ବେଜ୍ ପରିଚାଳନାରେ ବା ଗାର୍ବେଜ୍ ମ୍ୟାନେଜମେଣ୍ଟରେ ବା ବର୍ଜ୍ୟବସ୍ତୁ ପରିଚାଳନାରେ ବା କଟକକୁ ଗ୍ରୀନ୍ କଟକ କରିବାର ଯେଉଁ ପ୍ରୟାସ, ସେଥିରେ ସହଯୋଗିତା ଦେଇପାରିବେ।